ଆଜି ଦଶପଲ୍ଲା ବ୍ଲକର ବାଣୀଗୋଛା, କୁଲୁରୁକୁମ୍ପାର ବିଭିନ୍ନ ଗାଁ ପରିଦର୍ଶନ କରି ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ବୁଝିଛନ୍ତି ନୟାଗଡ଼ ଜିଲ୍ଲାପାଳ ଶ୍ରୀମତୀ ମଧୁମିତା ରଥ। ଲୋକଙ୍କଠାରୁ ସମସ୍ୟା ବୁଝିବା ପରେ ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଗ୍ରାମରେ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରି ତାଙ୍କୁ ତୁରନ୍ତ ସାରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଆଜି ଆମେ ବାଣୀଗୋଛା, ଯୋଉଟାକି ଦଶପଲ୍ଲାଠୁ 35 କିଲୋମିଟର, ସେଇଠି ଗ୍ରିଭାନ୍ସ ନେଇଥିଲୁ। କାରଣ ଏତେ ଦୂରରୁ ଆମେ ଯେତେବେଳେ ଗ୍ରିଭାନ୍ସ କରୁଛୁ, ସେମାନେ ଆସିପାରୁନାହାନ୍ତି। ସେଠି ସବୁ ସମସ୍ତ ଡିପାର୍ଟମେଣ୍ଟର ଅଫିସର ମାନେ ଥାଇକି ଆମେ କରିଲୁ। ତାପରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଆମର ହେଲ୍ଥ ଡିପାର୍ଟମେଣ୍ଟ ହେଲା, ଅଙ୍ଗନବାଡ଼ି ହେଲା, ସମସ୍ତଙ୍କର ଯାହା ଅଧା ହେଇକି ରହିଛି, କୋଉଠି ଇଲେକ୍ଟ୍ରିସିଟି କନେକ୍ସନ ନାହିଁ, କୋଉଠି ପାଣିର ଅସୁବିଧା ରହିଛି, ସେଗୁଡ଼ା ସବୁ ଆମେ ଦେଖିଲୁ ଏବଂ ଯାହା ଦରକାର ଯାଇକି ଡିଷ୍ଟ୍ରିକ୍ଟରେ, କଲେକ୍ଟରେଟରେ ଯାଇ ସମସ୍ତଙ୍କ ସହିତ କଥାବାର୍ତ୍ତା କରି ତାର ସମାଧାନ ପାଇଁ ଚେଷ୍ଟା କରିବୁ। ଏବେ ସବୁ ଏଷ୍ଟିମେଟ୍ ଆସିଛି, ତାର କ'ଣ ହେଇଛି ଆମେ ଯାଇକି ସିଡିଏମଓ ଏବଂ ତାଙ୍କ ଟିମ୍ ବି ଆସିଛନ୍ତି। ତେଣୁ ଯାହା ହେଇପାରିବ ଆମେ ତାର ସମାଧାନ କରିବା।